ସଡ଼କରେ ଚାଲିଥିବା ସଂଗଠିତ ଚାଷୀ ଆନ୍ଦୋଳନ ଆଗରେ ନଇଲେ ମୋଦି ସରକାର। ତିନି କୃଷି ଆଇନକୁ ପ୍ରତ୍ୟାହାର ନେଇ କଲେ ଘୋଷଣା। ଅନ୍ୟାୟ ବିରୋଧରେ ବିଜୟ ନେଇ ରାହୁଲଙ୍କର ଟ୍ୱିଟ୍। ଟିକାୟତ କହିଲେ ପ୍ରକ୍ରିୟା ସରିବା ଯାଏଁ ଅପେକ୍ଷା। ନିର୍ବାଚନ ପାଇଁ ମନେ ପଡ଼ିଲା କି ଚାଷୀଙ୍କ କଥା? କାଳେ ହରାଇବେ ଉତ୍ତରପ୍ରଦେଶ, କାଳେ ପଞ୍ଜାବ କରିବ ପ୍ରତ୍ୟାଖ୍ୟାନ। ରାଜନୈତିକ ଚାପରେ ଆଇନ ପ୍ରତ୍ୟାହାର ନେଇ ହୋଇଥିବା ଚର୍ଚ୍ଚା। ଦିଲ୍ଲୀକୁ ରାସ୍ତା ୟୁପି ଦେଇ ଯାଉଥିବାରୁ ବାଧ୍ୟବାଧକତାରେ ନିଆଗଲା କି ନିଷ୍ପତ୍ତି? ମମିତା ମାମଲାରେ କେନ୍ଦ୍ରମନ୍ତ୍ରୀଙ୍କ ଟାର୍ଗେଟରେ ମୁଖ୍ୟମନ୍ତ୍ରୀ। ନୈତିକତାର ପାଠ ପଢ଼ାଇ କଲେ ସମାଲୋଚନା। ବିରୋଧୀଙ୍କର ମୁହଁ ବନ୍ଦ କରିବା ପାଇଁ ହାଇକୋର୍ଟରେ ପ୍ରାୟୋଜିତ ପିଟିସନ ପଡ଼ିଥିବା ଅଭିଯୋଗ। ଦିବ୍ୟଶଙ୍କରଙ୍କୁ ସୁରକ୍ଷା ନେଇ ଉଠାଇଲେ ପ୍ରଶ୍ନ। ରତ୍ନଭଣ୍ଡାରର ଚାବିକୁ ନେଇ ଦ୍ୱନ୍ଦ୍ୱ ବଢ଼ାଇଲା ଆରଟିଆଇ ତଥ୍ୟ। 1970ରୁ ଚାବି ନଥିବା ଜିଲ୍ଲାପାଳଙ୍କୁ ଜଣାଇଥିଲା ଟ୍ରେଜେରୀ ଅଫିସ। ତଥାପି ଯାଞ୍ଚ ପାଇଁ ଯାଇଥିଲେ 17 ଜଣିଆ ଟିମ୍। ବରିଷ୍ଠ ସେବାୟତ କହିଲେ ପ୍ରହସନ ଥିଲା ଶ୍ରୀମନ୍ଦିର ପ୍ରଶାସନର ରତ୍ନଭଣ୍ଡାର ଯାଞ୍ଚ। କରୋନା ତୃତୀୟ ଲହରେ ପିଲାଙ୍କ ଉପରେ ପଡ଼ିନପାରେ ଅଧିକ ପ୍ରଭାବ। ଆରଏମ୍ଆରସିର ଗବେଷଣାରୁ ଆସିଲା ଆଶ୍ୱସ୍ତିକର ଖବର। ପ୍ରଥମ ଲହରରେ ଯେତିକି ପିଲା ସଂକ୍ରମିତ ହେଉଥିଲେ, ଏବେ ସେହି ହାରରେ ହେଉଛନ୍ତି ସଂକ୍ରମିତ। ଦିଲ୍ଲୀ ଭଳି ହେବ କି ଭୁବନେଶ୍ୱରର ସ୍ଥିତି? ଦିନ ଦୁଇ ପରେ ସ୍ମାର୍ଟ ସିଟି ଉପରେ ଦେଖିବାକୁ ମିଳୁଛି ଧୂଆଁର ଚାଦର। ବହୁ ସଂଖ୍ୟାରେ ଗାଡ଼ି ଚଳାଚଳକୁ ଦାୟୀ କଲେ ପରିବେଶବିତ୍। ସଜାଗ ନହେଲେ ସ୍ଥିତି ହୋଇପାରେ ଅସମ୍ଭାଳ। ଏବଂ କଟକଣା ଭିତରେ ସାରା ଓଡ଼ିଶାରେ ହେଲା ବୋଇତ ବନ୍ଦାଣ ଉତ୍ସବ। ଦେବାଳୟ ଏବଂ ପୁଷ୍କରଣୀରେ ଦିନ ତମାମ ଲାଗିଲା ଭକ୍ତଙ୍କର ଭିଡ଼। ସେପଟେ କାର୍ତ୍ତିକ ପୂର୍ଣ୍ଣମୀ ଅବସରରେ ସୁନାରେ ଝଟକିଲେ ଶ୍ରୀଜୀଉ।